ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆଉ ଚିଙ୍ଗୁଡ଼ି କେମିତି ଲାଗିଲା?
ପୁରା ସଲିଡ୍।
ନା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Lifestyle of Priyanka. ତ ଫ୍ରେଣ୍ଡସ୍, ଆଜି ହେଉଛି ୱେନେସଡେ ଆଉ ଆଜିର ବ୍ଲଗ୍ଟା ମୁଁ ଆଜି ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଏବେ ଟାଇମ୍ ହେଇଛି 8 ଓ କ୍ଲକ୍ ଆଉ ଏବେ ମୁଁ ଗାଧେଇକି ଆସିଛି। ତାପରେ ଏବେ ଯିବି, ଠାକୁର ପୂଜା କରିବି। ତାପରେ ମୁଁ ଆଗକୁ କ'ଣ କ'ଣ ଆଜି କରିବି, ଆଜିର ବ୍ଲଗ୍ଟା ଆପଣମାନେ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଆଉ ଜାଣିପାରିବେ ଯେ ମୁଁ ତାପରେ କ'ଣ କରିବି କ'ଣ ନାହିଁ। ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ଆଉ ଏମିତି ମୁଁ ଡେଲି ଠାକୁର ପୂଜା କରେ। ଆଉ ଏଇଟା ଠାକୁରଙ୍କୁ ଫୁଲ ଦେଉଛି। ଆଉ ଏଇଠି ହେଉଛି ଅମନର କ୍ଲାସ୍। ତା ଖାଇବା ରଖାହେଇଛି ସାଇଡ଼୍ରେ। ଏଇ କ୍ଲାସ୍ଟା ସରିଲା ମାନେ ସେ ଖାଇବା ତାର ଖାଇବ। ତାର ଆଜି ହେଇଛି ସସି ନୁଡୁଲ୍ସ ଆଉ ଆମମାନଙ୍କର ହେଇଛି ନୁଡୁଲ୍ସ। ଏଇଟା ହେଉଛି ଇପି। ଇପିକୁ ଯେଉଁ ପିଆଜ, କ୍ୟାପ୍ସିକମ୍ ଦେଇକି, ଅଣ୍ଡା ଫଣ୍ଡା ପଡ଼ିକି ଏଇଟା ଫ୍ରାଏ ହେଇଛି। ଏବେ ମୁଁ ଖାଇବି। ଆଉ ମୋତେ ବହୁତ ଜୋରରେ ଭୋକ ହେଲାଣି। ଟାଇମ୍ ଆସିକି ହେଇଗଲାଣି 10:30। ଆଉ ଅମନର କ୍ଲାସ୍ ପାଇଁ ବୋଲି ସବୁ ଲେଟ୍ ହେଇଯାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 10:30 ଆଉ ଅମନର କ୍ଲାସ୍ ଚାଲିଛି। ସେ ତାର କ୍ଲାସ୍ ସରିଲା ମାନେ ସେ ଖାଇବ। ଆଉ ମୁଁ ମୋର ଖାଉଛି ଏବେ ନୁଡଲ୍ସ। ତ ତାର କ୍ଲାସ୍ ପାଇଁ ଆକ୍ଚୁଆଲି ସବୁ ଲେଟ୍ ହେଇଯାଉଛି ସବୁଦିନ, ମାନେ କ୍ଲାସ୍ ସରୁ ସରୁ ତାର ତ ଏମିତି ତ 12:30 ହେଉଛି, କିନ୍ତୁ ତା ମଝିରେ ମଝିରେ ଟାଇମ୍ ବାହାର କରିକି, ମାନେ ଆମମାନଙ୍କର ଏମିତି ବି ଟିଫିନ୍ ଖାଇବା ଟିକେ ଲେଟ୍, ତ ମଝିରେ ମଝିରେ ଟାଇମ୍ ବାହାର କରିକି ଖାଇବାକୁ ପଡ଼ୁଛି। ତ ଏବେ ଖାଇବି ମୁଁ, ଆଉ କ'ଣ କରିବା। ଏବେ ତ ମୁଁ ଖାଉଛି, ତ ଖାଇସାରେ ତାପରେ ପୁଣି କଥା ହେବା। ତ ଭିଡ଼ିଓଟାକୁ ଏମିତି ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଏବେ ହେଇଗଲାଣି 11:30 ଆଉ ମୁଁ ଆସିଛି ଆମର ବାଲକୋନିକୁ। ଆଉ ଏଇଠି କପଡ଼ା ଫପଡ଼ା ଶୁଖୁଛି, ତ ମୁଁ ନେବା ପାଇଁ ଆସିଛି। ଆଉ ଏତେ ଖରା ଆଜି, ବହୁତ ଜୋରରେ ଖରା ହେଉଛି, ସେଇଥିପାଇଁ କପଡ଼ା ବି ବହୁତ ଶୀଘ୍ର ଶୁଖିଗଲାଣି। ତ ଏବେ କପଡ଼ା ନେଇଯିବା ଆଉ ତାପରେ ଅମନର କ୍ଲାସ୍ ଚାଲୁଛି, ସେଠି ଟିକେ ବସିବା। ଆଉ ଆଜି ଆସିଛି ଚିଙ୍ଗୁଡ଼ି। ଆଉ ଆପଣମାନଙ୍କୁ କାହା କାହାକୁ ଚିଙ୍ଗୁଡ଼ି ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ମୁଁ ଏବେ ଯିବି କିଚେନକୁ ଆଉ ଆପଣମାନଙ୍କୁ ଦେଖେଇବି ଚିଙ୍ଗୁଡ଼ି କ'ଣ କେମିତି ଆସିଛି ଆଉ କେଉଁ ଟାଇପ୍ର ଚିଙ୍ଗୁଡ଼ି ଆସିଛି କ'ଣ। ତାପରେ ଆମେ ଆଗକୁ କଥା ହେବା। ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ମାନେ ସାଇଜିଆ ଚିଙ୍ଗୁଡ଼ି ହେଇଛି, ମାନେ ଖାଲି ଦେଖିଲା ମାନେ ପାଟିରୁ ଖାଲି ଲାଳ ଗଡ଼ିବ, ଆଉ କିଛି ନାହିଁ। ଆଜି ଆସିଛି କଣ୍ଟାଳ ଚିଙ୍ଗୁଡ଼ି ଆଉ ଏଇଟା ଆଜି ଚିଙ୍ଗୁଡ଼ି ମସଲା ଦିଆ ଭଜା ହେବ। ଆପଣମାନେ ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଆଉ ବହୁତ ବଢ଼ିଆ ଚିଙ୍ଗୁଡ଼ି ଆଜି PS ନେଇକି ଆସିଛନ୍ତି। ତ ଏଇଟା ମୁଁ କେମିତି କ'ଣ ଫ୍ରାଏ କରିବି ମସଲା ଦେଇକି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଫାଇନାଲି ଚିଙ୍ଗୁଡ଼ି ଆମର ବଛା ସରିଗଲା ଆଉ ଆଜି ତରକାରୀ ହେବ। ମୁଁ ଭାବୁଥିଲି ଚିଙ୍ଗୁଡ଼ି ମସଲା ଦିଆ ଭଜା କରିବା ପାଇଁ, କିନ୍ତୁ ପୁଣି ଆମର ଡିସିଜନ୍ ଚେଞ୍ଜ ହେଇଗଲା, ଏବେ ଯାଇକି ତରକାରୀ ହେବ। ତ ଚିଙ୍ଗୁଡ଼ି କେମିତି କ'ଣ ତରକାରୀ ପ୍ରିପାରେସନ୍ ମୁଁ କରେ, ସେଇଟା ଚାଲନ୍ତୁ ଦେଖିବା। ଏବେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇ ଦେବା। ଏପଟେ କଢ଼େଇଟା ବସିଗଲାଣି, ତେଲ ଗରମ ହେଇଗଲାଣି। ତ ଏବେ ଭଜା ହେଉଛି ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି ଭଜା ହେଇସାରିଲା ପରେ ମୁଁ ଏଟାକୁ ତରକାରୀ କରିବି। ତ ଏପଟେ ଚିଙ୍ଗୁଡ଼ି ଭଜାଟା ବସିଥାଉ। ଏବେ ମସଲାଟା ଗ୍ରାଇଣ୍ଡ କରିବା। ଏଥିରେ ପକାଇବା ଜିରା, ଶୁଖିଲା ଲଙ୍କା, ଗୁଜୁରାତି, ଆଉ ଦୁଇଟା ପକାଇଦେବା, ଡାଲଚିନି। ଆଉ ଏବେ ମୁଁ ମସଲା ପାଇଁ ରସୁଣ ଛଡ଼ଉଛି। ରସୁଣ ଛଡ଼େଇବି, ପିଆଜ ଟିକେ କାଟିବି। ଆଉ ଏଇ ମସଲାରେ ଟମାଟୋ ଟିକେ, ଅଦା ଟିକେ ସବୁ ଏକାବେଳେ ପକାଇ ଦେଇକି ଏଇଟାକୁ ଗ୍ରାଇଣ୍ଡ କରିନେବି। ଆଉ ଗ୍ରାଇଣ୍ଡ କଲା ପରେ ଏଇଟାକୁ କଷାକଷି କରିକି ଭଲ ଭାବରେ ଆଜି ଗୋଟେ ତରକାରୀଟେ ହେବ। ଆଉ ତ ଏଥିରେ ମୁଁ ଫାଇନାଲି ସବୁ ଆଡ଼୍ କରିଦେଇଛି, ଟମାଟୋ, ରସୁଣ, ପିଆଜ ଆଉ ଡାଲଚିନି, ଗୁଜୁରାତି, ଅଦା ସବୁ ପକାଇ ଦେଇଛି ଏଥିରେ। ଏବେ ଏଇଟାକୁ ଗ୍ରାଇଣ୍ଡ କରିନେବି, ତାପରେ ଆମେ ମସଲାଟାକୁ ଫ୍ରାଏ କରିବା। ଏବେ ମସଲାଟା ପୁରା ରେଡ଼ି ହେଇଗଲା। ଆମେ ଚାଲନ୍ତୁ ଏବେ ମସଲାଟାକୁ ଫ୍ରାଏ କରିବା। ଆଉ ଏଇଟା ମୁଁ କିଛି ଆଳୁକୁ କାଟି ନେଇଛି ଛୋଟ ଛୋଟ କରିକି। ତ ଏବେ ମୁଁ ଆଳୁରେ ଟିକେ ଲୁଣ ପକାଇକି ଏଇଟାକୁ ବଏଲ୍ କରିନେବି। ବଏଲ୍ କରିକି ତାପରେ ମୁଁ ଏଇଟାକୁ ତରକାରୀରେ ପକାଇବି। ତ ଏପଟେ ମୋର ଚିଙ୍ଗୁଡ଼ିଟା ଯେହେତୁ ଭାଜି ହେଇନି, ସେଇଥିପାଇଁ ମୁଁ ମସଲାଟା କଷିନି। ଚିଙ୍ଗୁଡ଼ିଟା ଯେମିତି ଭାଜି ହେଇଯିବ, ତାପରେ ଆମେ ମସଲାଟାକୁ କଷିବା। ଚିଙ୍ଗୁଡ଼ିଟା ଏବେ ଭଜା ହେଇଗଲାଣି। ତ ଚିଙ୍ଗୁଡ଼ି ଭଜାଟା ପୁରା ବହୁତ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ପୁରା କେତେ ବଢ଼ିଆ ସୁନ୍ଦର କଲର୍ ହେଇଯାଇଛି ତା'ର, ଆଉ ପୁରା ଲାଲ ଲାଲ ହେଇକି ଭଜା ହେଇଗଲା। ତ ଏବେ କଢ଼େଇରେ ସୋରିଷ ତେଲ ଦେଇକି ତେଜପତ୍ର ଦେଇଦେଲି। ତାପରେ ଏଥିରେ ପିଆଜ କିଛି ଆମେ ଫ୍ରାଏ କରିବା। ତ ପିଆଜଟାକୁ ମୁଁ ଭଲ ଭାବରେ ଟିକେ ଫ୍ରାଏ କରିବି, ଟିକେ ଲାଲ ଲାଲ ହେବା ଯାଏଁ। ଆଉ ପିଆଜଟା ଟିକେ ଲାଲ ଲାଲ ହେଲେ ତରକାରୀର ଟେଷ୍ଟ ଆସିବ। ତ ସେଇଥିପାଇଁ ମୁଁ ଟିକେ ତାକୁ ଲାଲ ଲାଲ କରିବି। ଆଉ ଏବେ ପିଆଜଟା ଦେଖନ୍ତୁ ଲାଲ ଲାଲ ହେଇଗଲାଣି। ଆଉ ଏବେ ଆମେ ମସଲାଟା ଆଡ଼୍ କରିଦେବା। ଆଉ ମସଲା ଆଡ଼୍ କରିକି ଆମେ ଟିକେ ୟାକୁ ମିକ୍ସ କରିବା ଭଲ ଭାବରେ। ତ ମିକ୍ସ ହେଲା ପରେ ଆମେ ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକାଇଦେବା। ଆଉ ଏଇଟାକୁ ଭଲ ଭାବରେ କଷିବା ପୁରା। ତ ଏଇଠି ମୁଁ ଲୁଣ, ହଳଦୀ ସବୁ ଏଇଟା ପକାଇ ଦେଉଛି। ଆଉ ପକାଇଲା ପରେ ଏଇଟାକୁ ଟିକେ କଷୁଛି। ଏଇଟାକୁ ଯେତିକି ଭଲ ଭାବରେ ଆମେ କଷିବା ମସଲାଟା, ତରକାରୀଟା ଆମର ସେତିକି ଟେଷ୍ଟ ଲାଗିଥାଏ। ତ ଏଇଟାକୁ ମୁଁ କଷିଦେଲି। ଆଉ ଗ୍ରାଇଣ୍ଡରର କପ୍ଟାକୁ ବି ମୁଁ ଏଇଟା ଧୋଇ ଦେଉଛି, ଆଉ ଧୋଇକି ତା'ର ପାଣିଟା ଦେଇଦେଉଛି, କାହିଁକିନା ମସଲା ନହେଲେ ଆମର ଗୁଡ଼ାଏ ୱେଷ୍ଟ ହେଇଯାଏ। ତାପରେ ଏଇଟାକୁ ମୁଁ କପ୍କୁ ଧୋଇ ନେଲି ଭଲ ଭାବରେ। ଏବେ ମୁଁ ଥୋଇଦେବି। ତାପରେ ଏପଟେ ମସଲାଟାକୁ ପୁଣି କଷିବି। ତ ଏମିତି କଷି କଷି ମସଲାଟା ଯେତେବେଳେ କଷି ହେଇଯିବ, ମୁଁ ଚିଙ୍ଗୁଡ଼ିଟା ପକାଇବି। ତ ଏବେ ଆଳୁଟା ବି ସିଝିଗଲାଣି। ତ ଆଳୁଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଆଉ ପ୍ରେସର୍ କୁକର୍ଟାକୁ ଏଇଟା ଧୋଉଛି, ଆଉ ଧୋଇକି ଥୋଇଦେବି ଏବେ। ତାପରେ ଏପଟେ ମସଲାଟା ଦେଖୁଛି, ମସଲାଟା କଷି ହେଇଯିବ ଏବେ, ଆଉ ଅଳ୍ପ ଟାଇମ୍ ଅଛି। ଏପଟେ ଆଳୁ ବଏଲ୍ ହେଇଗଲା। ତ ମସଲାଟା ତ ଆମର କଷି ହେଉଛି, ଆଉ ଏଇଟା ଭଲ ଭାବରେ ଟିକେ କଷୁଥିବା। ତ ଏମିତି ମୁଁ କଷୁଛି ଏଇଟା। ଏବେ ମସଲାଟା ପୁରା କଷି ହେଇଗଲା। ତ କଷି ହେଇଗଲାଣି, ତ ଏବେ ଆମେ ଚିଙ୍ଗୁଡ଼ିଟା ପକାଇବା ଆଉ ଏଇଟାକୁ ପୁଣି ଟିକେ କଷିବା। ତ ମୁଁ ଏବେ ଏଥିରେ ଚିଙ୍ଗୁଡ଼ିଟା ପକାଇଦେବି ଆଉ ଏଇଟାକୁ ଏବେ କଷିବି ଭଲ ଭାବରେ। ଏଇଟାକୁ କଷି ନେବି ଟିକେ। ଟିକେ ତଳ ଉପର କରିକି ଆଞ୍ଚଟାକୁ ଟିକେ ସ୍ଲୋ କରିକି ଏଇଟାକୁ ଭଲ ଭାବରେ କଷି ନେବି। ଏମିତି ଏମିତି ଏଇଟାକୁ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବି, ତାକି ତଳେ ଲାଗିବନି କି କିଛି ନାହିଁ। ଆଉ ଚିଙ୍ଗୁଡ଼ିଟା ପୁରା ତା'ର ଫ୍ଲେଭରଟା ଯେଉଁ ପୁରା ବଢ଼ିଆ ଭାବରେ ଛାଡ଼ିବ, ବହୁତ ବଢ଼ିଆ ଲାଗିବ ବି। ଏଇଟା ମୁଁ ଗରମ ପାଣି ଆଡ଼୍ କରିଦେଲି।
ତ ଏବେ ପାଣିକୁ ଆମେ ଟିକେ ଫୁଟିବାକୁ ଦେବା। ଏଥିରେ ଆଳୁ ବି ପକାଇଦେଲି। ଆଳୁ ପକାଇକି ଏସବୁକୁ ମିକ୍ସ କରିଦେବି। ମିକ୍ସ କରିଦେଇକି ଏଇଟାକୁ ଆମେ ଫୁଟିବାକୁ ଛାଡ଼ିଦେବା। କମ୍ ସେ କମ୍ 5ରୁ 10 ମିନିଟ୍ ଯାଏଁ ଏଇଟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଟାକୁ ଫୁଟେଇବା, ତାକି ଯେଉଁ ଚିଙ୍ଗୁଡ଼ିର ସବୁ ଫ୍ଲେଭର୍ ପୁରା ସେଇଟା ଆମର ଯେଉଁ ଝୋଳରେ ପୁରା ମିଶିଯିବ ଆଉ ଆଳୁ ଭିତରେ ବି ସବୁ ଫ୍ଲେଭର୍ ମିଶିକି ରହିଯିବ। ତ ଏବେ ତ ତରକାରୀଟା ଫୁଟୁଛି। ତ ଏଇଟା 5ରୁ 10 ମିନିଟ୍ ଫୁଟିବା ଯାଏଁ ମୁଁ ଯାଇକି ଟିକେ ରୁମ୍ରୁ ପଳେଇ ଆସେ, ଦେଖିଦିଏ ଅମନ ଆଉ ପିଏସ୍ କ'ଣ କରୁଛନ୍ତି। ଆଉ ଏଇଠି ବାବୁ ଆମର ଶୋଇଛନ୍ତି ଆଉ ଟିଭି ଦେଖୁଛନ୍ତି। ଏଇ ଚିଙ୍ଗୁଡ଼ି ଖାଇବୁ ନା? ଚିଙ୍ଗୁଡ଼ି ଖାଇବୁ? ତୋତେ ବା ଦିଆ ହବନି। ପାପା କହିଲେ ଅମନକୁ ଚିଙ୍ଗୁଡ଼ି ଭଲ ଲାଗେନି, ତାକୁ ଦବନି। ତ ଏବେ ଆମର ଚିଙ୍ଗୁଡ଼ି ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ବାସ୍ନା ମାନେ ପୁରା ଭୟଙ୍କର ବାସ୍ନା ଆସୁଛି। ଏତେ ବଢ଼ିଆ ବାସ୍ନା ହେଉଛି ଯେ ଇଚ୍ଛା ହେଉଛି ଏବେ ସଙ୍ଗେ ସଙ୍ଗେ ଖାଇଦେବାକୁ। ଆଉ ସମସ୍ତେ ଖାଇସାରିଲା ପରେ ଯେହେତୁ ମୁଁ ଖାଇବି, ତ ଏବେ ବଢ଼ା ବଢ଼ି କରୁଛି। ଶାଶୁ ଶ୍ୱଶୁରଙ୍କୁ ଦେଇସାରିବି, ତାପରେ ଅମନ ଖାଇବ, ପିଏସ୍ ଆଉ ମୁଁ ଏକା ସାଙ୍ଗରେ ଖାଇଦେବୁ। ତ ଏଇଟା ଅମନର ଖାଇବା ରେଡ଼ି ହେଇଗଲା। ମୁଁ ତାକୁ ଏବେ ଦେଇଦିଏ, ସେ ତାର ଖାଇ ନେବ। ନିଜେ ଚକଟିବ ନା ଚକଟି ଦେବି?
ଚକଟି ଦିଅ।
ଚକଟି ଦେବି, ତାହେଲେ ରହିଥା।
ବନେଇବ? ହଁ, ଭିଡ଼ିଓ ବନେଇବ? ହଁ, ବନେଇବ?
ବନାଉଛି ତ, ଭିଡ଼ିଓ କରୁଛି। ଚକଟି ପାରିବ ନା? ଗରମ ଅଛି ବହୁତ। ଏବେ ଜଷ୍ଟ ହେଲା ନା।
ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ନା।
ବାହାରେ ବର୍ଷା ହେଲାଣି ନା କ'ଣ? ନାଇଁ ତ, ବର୍ଷା ହଉନି। ନିଜେ ସିନା ଏମିତି ଚକଟିକି ଖାଇଲେ ହବ, ସବୁଦିନ ମୁଁ ଏମିତି ଚକଟି ଦଉଥିବି ନା। ଅଳ୍ପ ଅଳ୍ପ ଗୋଳେଇକି ଖାଇଲେ ବେଶୀ ଟେଷ୍ଟ।
ଚିଙ୍ଗୁଡ଼ି ଏଡ଼ିକି ଏଡ଼ିକି। ହଁ, ଗୋଲିଆ ଘାଣ୍ଟ।
କ'ଣ?
ଗୋଳିଆ ଘାଣ୍ଟ।
ଗୋଳିଆ ଘାଣ୍ଟ ନା।
ଏଟା ଗୋଳିଆ ଘାଣ୍ଟ ତ।
ଏଇଟା ତ ଇଏଟା। ଏବେ ତାର ବଲ୍ ଏମିତି ସବୁ ବନେଇ ଦେଇଛି ଭାତରେ, ତ ସିଏ ତାର ଖାଇ ନେବ। ଆଉ ଏଇଟା ପିଏସ୍ ପାଇଁ ବାଢ଼ି ଦେଇଛି, ଯାଉଛି ପିଏସ୍କୁ ଦେଇଦେବି, ସେ ଖାଇନେବେ, ମୁଁ ବି ଖାଇନେବି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା ଆଉ ଟାଇମ୍ ହେଇଗଲାଣି 2:30। ଆଉ ଏବେ ଆମେ ଖାଇସାରିକି ଆସିଲୁ, ସବୁ ରୁମ୍ରେ ବସିଛୁ ଏବେ। ଆଉ ଆଜି ଏତେ ଗରମ ଆଉ କୁହନ୍ତୁନି। ବାହାରେ ତ ଖରା ଥିଲା ସକାଳୁ, କିନ୍ତୁ ଏବେ ଖରା କମିଗଲାଣି ଆଉ ଗରମ, ବହୁତ ଗରମ ହେଉଛି। ଆଉ ଆଜି ଚିଙ୍ଗୁଡ଼ି ତରକାରୀଟା ବହୁତ ବଢ଼ିଆ ହେଇଥିଲା। ଅମନକୁ କେମିତି ଲାଗିଲା ଆଜି ଚାଲନ୍ତୁ ପଚାରିବା ଯେ ଅମନ କେମିତି କ'ଣ ଚିଙ୍ଗୁଡ଼ି ତରକାରୀ ତାକୁ କେମିତି ଟେଷ୍ଟ ଲାଗିଲା। ଆଉ ସିଏ ତ ପୁରା ମାନେ ଚିଙ୍ଗୁଡ଼ି ତାର ବହୁତ ପସନ୍ଦ। ଆଉ ଏମିତି ବି ଚିଙ୍ଗୁଡ଼ି ମୋର ବହୁତ ପସନ୍ଦ। ଯେତେ ବି ନନଭେଜ୍ ଅଛି ସବୁଥିରୁ ମୋର ଫେଭରେଟ୍ ହେଲା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ହେଇଛି ମାନେ ମୋର ଆଉ କିଛି ଦରକାର ହିଁ ନାହିଁ। ତ ଅମନକୁ ଚାଲନ୍ତୁ ପଚାରିବା ତାକୁ କେମିତି ଲାଗିଲା। ଚିଙ୍ଗୁଡ଼ି କେମିତି ଲାଗିଲା?
ପୁରା ସଲିଡ୍।
ସଲିଡ୍? ସଲିଡ୍ କ'ଣ?
ପୁରା ଯେମିତି ଲାଜବାବ ରେସିପି ଚିକେନ ରଖିଥିଲା, ସେମିତି ପୁରା ଲାଗିଲା।
ହଁ, ବଢ଼ିଆ। କେତେଟା ଖାଇଲୁ?
8ଟା।
8ଟା।
ପିସ୍।
ଆଉ ପୁରା ଟେଷ୍ଟି ହେଇଥିଲା? ହୁଁ, ଚିଙ୍ଗୁଡ଼ି ବେଶୀ ଭଲ ଲାଗିଲା ନା ଝୋଳ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଆମର ବାଲକୋନିରେ ମୁଁ ଟିକେ ବୁଲୁଥିଲି ଖାଇସାରିକି ଆସିକି। ତ ଖାଇସାରିକି ଆସିକି ଟିକେ ଚଲାଚଲି କଲେ ଟିକେ ଭଲ ଲାଗେ, ତ ମୁଁ ସେଇଥିପାଇଁ ଏପଟ ସେପଟ ଟିକେ ହେଉଥିଲି। ଆଜି ତ ଦିନଟା ଏମିତି ସବୁ କଟିଲା ବହୁତ ବଢ଼ିଆ ଭାବରେ। ଆଉ ଭିଡ଼ିଓଟାକୁ ମାନେ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା।
ଅମନ ପଛପଟେ ଖେଳୁଛି, ମୁଁ ନଗଲା ଯାଏଁ ସେ ଆଉ ଶୋଇବନି। ତ ଏବେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏବେ ଗୋଟେ ବଢ଼ିଆ ଜିନିଷ ଦେଖିଲି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେନ୍ ସେଇଠି ଦେଖନ୍ତୁ, ପିଜୁଳି ହେଇଛି ଗଛରେ ଆଉ ବହୁତ ପିଜୁଳି ହେଉଛି, କିନ୍ତୁ ଆମେମାନେ ଖାଉନୁ ବେଶୀ, କାହିଁକିନା ବହୁତ ପିଜୁଳି ଆମେମାନେ ଦେଖିପାରୁନୁ, ଭିତରେ ଭିତରେ ରହିଯାଉଛି। ଆଉ ଯାହା ବି ହେଉଛି, ଆମର ଗୋଟେ ଶୁଆ ଅଛି, ତା ପାଟିକୁ ଯାଉଛି ସବୁ। ଆମ ଘରର ଆଉ ଗୋଟେ ମେମ୍ବରକୁ ଦେଖନ୍ତୁ, ପିଜୁଳି ଖାଉଛି। ୟା ନାଁ ହେଲା ସୋନା। ସୋନା, ତୁ ଟିକେ ଗଲୁ, ତା ପାଖକୁ ଗଲୁ, ସେ ଟୁ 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 କରିବ ଟିକେ। ମୁହଁଟା ଦେଖା ସେଠି, ମୁହଁଟା ଦେଖା ଟିକେ। ହୁଁ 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 ହୁଁ। ଭାତ ଖାଇବୁ କାଁ? ଭାତ ଖାଇବୁ କାଁ?
Stop
ସେ ବଡ଼ ମୁଣ୍ଡଟେ କଲାଣି, ରାଗି ପୁରା ଫାୟାର। ତୁ ଆଉ ହାତ ଦେନି, ରାଗି ଯାଉଛି। ଆ ଆ, ଆସିବୁ? ଭାତ ଖାଇବୁ କାଁ? ଭାତ ଖାଇବୁ କାଁ? ହଉ ଫ୍ରେଣ୍ଡସ୍, ଏଇଆ ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ଏବେ ଅମନ ଖେଳୁଛି ଏଠି, ତାର ସ୍କାଏ ସ୍କୁଟି ଧରିକି ଏଠି ଖେଳୁଛି, ବଦମାସି ଚଲେଇଛି। ପୁଣି ଦେଖା ହେବା ଗୋଟେ ନୂଆ ଟପିକ୍କୁ ନେଇକି, ଗୋଟେ ନୂଆ ଭିଡ଼ିଓକୁ ନେଇକି। ଭିଡ଼ିଓଟା ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ହିଁ ରଖିବା, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।